କହିଲେ ପେଟ ଧୀରେ ଜଙ୍ଗ ବାଜୁଛି, ଝାଡ଼ା ମାଇଲା ଭଳିଆ ଲାଗୁଛି।
ମୋର
ତ ଯାହା ହଉ, ଆଜି ପୁରା ଝାମେଲା ଦିନ ନା। 109ରେ 69।
ଆମ ସାହି ଘର କୋଉଟା?
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ବୁଧବାର। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାପରେ ବହୁତ ସାରା ଏବେ କୋଶ୍ଚିନ୍ ଆସିଲାଣି, ବହୁତ ଜଣ କୋଶ୍ଚିନ୍ କରିଛନ୍ତି, ତ ସେସବୁର ମୁଁ ସ୍କ୍ରିନସଟ୍ ନେଇକି ରଖିଛି। ତ ବହୁତ ଶୀଘ୍ର ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆସିଯିବ ବହୁତ ଶୀଘ୍ର। ଆଉ ଯଦି ବି କାହାର କ'ଣ କିଛି ପଚାରିବାର ଅଛି, ତ ଭିଡ଼ିଓର କମେଣ୍ଟରେ ପଚାରନ୍ତୁ। ଏଇ ସଣ୍ଡେ ଦିନ ଭାବିଛି ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବି ବୋଲି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମର ଆଜି ଆମର ପୁଣି ଆଜି ମାନେ ବହୁତ ଦିନ ପରେ ପୁଣି ମାଛ ହବ। ଏ ବଡ଼ ମାଛ ଦିଟା କ'ଣ ପୋହଳା? ଓ ଭାଇ, ଏ ବଡ଼ ମାଛ ଦିଟା ପୋହଳା? ଏ କିଲେ ଖଣ୍ଡେ ଉଠିବ ବୋଧେ। ପୋହଳା ମାଛଟା ଭଲ ଲାଗେ ଖାଇ।
ଯାହା ବାହାର କରୁଛ ବାହାର କର, ଯାହା ବାହାର।
କ'ଣ ହେଲା ଅସୁବିଧା?
ନାଇଁ, ମୁଁ ମୋର ବୁଝିବି ତାଙ୍କ କଥା। ମୁଁ କ'ଣ କରୁଛି, ସେ କ'ଣ କରିବି, ଆମେ ଆମର କଥାବାର୍ତ୍ତା ହବୁ। ତମେ ତା ଦେହରେ ଟେନସନ୍ ନିଅନି।
ଆମକୁ ପୁରେଇବନି ତା ଦେହରେ?
ତମେ ବୁଝି
କି କଥା, ସିଏ ଆମ ଘରର ନାନୀ ନା ତମ ଘରର? ତମେ କହୁଛ ମୁଣ୍ଡ ପୁରେଇବ।
ତମେ ବୁଝିପାରିବ ନାହିଁ।
ଓହୋ।
କ'ଣ ଆମେ କରିବୁ, ଆମ ମା ପୁଅ ଭିତରେ କ'ଣ ହବ ତମେ ବୁଝିପାରିବ।
ମା କିଏ, ପୁଅ କିଏ? ମା ସିଏ, ପୁଅ ତମେ।
ଆଉ ଯାହା ତାଇ ବି କହିବି ମା ପୁଅ କିଏ ହେଲା, ଠିକ ଅଛି।
ନା କ'ଣ ତୁ ପାଠ ପଢିବୁ ଯାଉନି, ଠିଆ ହେଇଛୁ କାହିଁକି? କାଲି ଏତେ ମାଡ଼ ଖାଇଛୁ ଟି? ହାଁ, କାଲି ଏତେ ମାଡ଼ ଖାଇଛୁ ଟି? ଆମର ପୁରା ଟେନସନର ମାହୋଲ। ଇଆଡ଼େ ଆଇଁଷ ରହିଯାଇଛି, ଇଆଡ଼େ ଆମର ମଟର କ'ଣ ଖରାପ ହେଇଯାଇଛି କି କ'ଣ ଆମେ ଭାବୁଛୁ, ମାନେ ପାଣି ଉଠଉନାହିଁ, ଟାଙ୍କିରେ ପାଣି ନାହିଁ, ପୁରା ଅସୁବିଧା।
ଯେତିକି ସମୟ ମଟର ମରା ହେଇଥିଲା।
ନା ନା, ବୁଝିପାରୁନ, ଯୋଉ ବର୍ଷାଟା ହଉଛି ମାଟିରେ ପାଣି ରହୁଛି, ସେଥିପାଇଁ କୂଅରେ ଅଳ୍ପ ପାଣି ହେଇଯାଉଛି।
5-10 ମିନିଟ୍ ପରେ ମଟର ଟାଙ୍କି ଫୁଲ ହେଇଥାନ୍ତା। ଯେହେତୁ ସାଉଣ୍ଡ ଟା ସ୍ଲୋ ହେଲା, ମୁଁ ମଟର ବନ୍ଦ କରିଦେଲି। କାଇଁ ଏତେ ଜଲ୍ଦି ପାଣି ସରିବନି।
ଆରେ ଇଏ ପାଣି
କାଲି ପାଣି ଉଠେନି। କାଲି କିଏ ମଟର ମାରିଥିଲା?
କାଲି ମୁଁ ମାରିନି।
ମୁଁ ତ, ତୁ ତ ମାରୁନି, ଛାଡ।
ମୁଁ ମାରେନି, ଛାଡ଼େ, ଗଲା ସେ ବଢିଆ।
କାଲି କିଏ ମଟର ମାରିଥିଲା?
କାଲି 4ଟାରେ ମରା ହେଇନି ବେ ମଟର।
ମଟର ମୁଁ ଡେଲି ମାରେ।
ତାହେଲେ ତମେ ମାରିଥିବ 4ଟା ବେଳେ କାଲି।
କାଲି ମଟର ମାରିନି କିରେ? ମୋର ମନ ପଡୁନାହିଁ। କାଲି ବା ଲାଇନ।
ହୁଁ, କାଲି ଲାଇନ୍ ନଥିଲା। ତମ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ଛାଡ଼, ଯାହା ବି ହଉ, ବର୍ତ୍ତମାନ ପାଣି ପ୍ରୋବ୍ଲେମ୍ ପ୍ରବଳ ହେଇଗଲାଣି ଆମର। ଆମେ ଯାହା ଯେମିତି ଗାଧେଇ ପଡୁଛୁ, ବୋଉ ଗାଧେଇ ନାହାନ୍ତି।
ମଟର ମରା ହେଲେ ମାରିଥିଲି। ପାଣି ଆଣିବାକୁ ଯେତେବେଳେ ଗଲି, ଲୁଗାପଟା ଭାଙ୍ଗି ଘର ଦ୍ୱାର ଗଲି, ମଟର ବନ୍ଦ କରିକି ପଳେଇଲି ପାଣି ପାଇଁ।
ତାହେଲେ ସେ ସକାଳୁ ଖରାପ ହେଇଛି। ବର୍ତ୍ତମାନ ଆଇଁଷ ରୋଷେଇ ପାଇଁ ମେନ୍ ପାଣି ଦରକାର ନା, କୋଉଠୁ ବୋହିକି ଆଣିବୁ, କ'ଣ କରିବା? ଚାଲ ଦେଖିବା, ଯାହା ଯେମିତି ଆଡ଼ଜଷ୍ଟ କରିବା ଆଉ।
ଏଟା ତ ଅଠା ଦିଆଯାଇଛି, ଖୋଲିବେ କେମିତି?
ଏତେ ପାଣି ରହୁଛି ନା, ପାଇପରେ ପାଣି ରହୁଛି, ଆଉ ୟାର କେମିତି ନବ?
ଆଜି ଆମେ ଟ୍ୟୁବୱେଲ୍ ମୂଳକୁ ମାଛ ଧୋଇବାକୁ ଯାଉଛୁ। ଆଉ କ'ଣ କରିବା, ଆମର ପାଣି ନାହିଁ କ'ଣ ଟାଙ୍କିରେ, ଆଉ କ'ଣ କରିବୁ? 3-4 ବାଲ୍ଟି ପାଣି ବୋହିକି ଆଣିଲେ ଯାଇକି ମାଛ ଇଏ ହେବ। ଆଉ ଦେଖୁଥିବେ ତ କେତେ ବାଟରେ ଆମର ଟ୍ୟୁବୱେଲ୍। ତାପରେ ଉଠାଣିରେ ପାଣି ଉଠେଇକି ନେଲା ବେଳକୁ ଅଣ୍ଟା ହାତ କ'ଣ ହେଇଯାଉଛି। ନାନୀଙ୍କର ଦେହ ବି ଭଲ ନାହିଁ, ତାଙ୍କର ଛାତି ପେନ୍ ହେଉଛି, ଗ୍ୟାସ୍ ହେଇଯାଇଛି କି ଥଣ୍ଡାରୁ। ବାପା, ଚପଲ ପିନ୍ଧିଛୁ? ଯା ଜୋତା ପିନ୍ଧି ଆସିବୁ, ମା କହିବୁ ଜୋତା ପିନ୍ଧେଇ ଦେବେ, ଯା। ନାନୀଙ୍କ ଛାତିଟା ପେନ୍ ହେଉଛି, ଔଷଧ ଦେଲା ଆଣିକି? ଖାଇଲା ପରେ କମିଲା ଟିକେ ନାକୁ? ତାଙ୍କର ରକା ଫକା ପଶିଛି କି ଥଣ୍ଡାରୁ ହେଉଛି କି ଗ୍ୟାସରୁ, ପୁରା ଛାତି ଦରଜ, ପେନ୍, ନିଶ୍ୱାସ ବି ନେଇପାରୁନାହାନ୍ତି। ତ ଚାଲନ୍ତୁ ମାଛ ଧୋଇବା।
ଥିଲା, ଏ ଟାଙ୍କିରେ ପାଣି ବାହାରୁଥିଲା, ମୁଁ ବାସନ ମାଜିଲା ବେଳକୁ ସେ ଆଉ
ଢୋକି ଦେଲା ଆସିକି ଏଠି।
ଆମ ଯୋଉ ଦାଣ୍ଡରେ ମାଛ ଧୁଆ ସେନା ଆମ ତରକାରୀ ଭଲ ହୁଏନି।
ଭଲ ହବନି। ଭଲ ଲାଗୁଛି, ମାଛ ଟିକେ ଛିଡ଼େଇକି ଫୋପାଡ଼ି। ମୁଁ କଣ ଏମିତି ବସି ପାରୁଛି? ଆଉ ଏମିତି ବସି ପାରୁନି, ମତେ କାଟୁଛି ବା। ମାନେ କଣ କହିଲ, ପେଟ ଧୀରେ ଜଙ୍ଗ ବାଜୁଛି, ଝାଡ଼ା ମାଇଲା ଭଳିଆ ଲାଗୁଛି।
ମୋର ସେଗୁଡ଼ା, ମୋର ଖାଲି ଛାତି ଅଣ୍ଟା କାଟୁଛି।
ମୁଁ ସେଠି ଟୁଲ ଖଣ୍ଡେ ପକେଇ ବସେ ବାଡ଼ିଆରେ ଧୁଏ କ'ଣ, ମୁଁ ଟୁଲ ଖଣ୍ଡେ ଏଠି ଭାରି କଷ୍ଟ, କିନ୍ତୁ ପାଣି 2-4 ବାଲ୍ଟି ବୋହିକି ନେଇକି ଧୋଇ ହବନି, ପେଲା ବାହାରିଯିବ। ଯଦି ଟାଙ୍କି ନହେଲା ବି ଯାହା ତ ପାଣି 2-4 ବାଲ୍ଟି ବୋହିକି ନେବାକୁ ପଡ଼ିବ, ନହେଲେ ହବନି। ବୋଉ
କାହିଁକି ବୋଉ ଆସି ଏଇ ଟ୍ୟୁବୱେଲ ମାରିଦେଲେ ଗାଧେଇ ପଡ଼ିବେନି? ଆଉ ପାଣି କିଏ ବୋହିବ? ମୁଁ ତ ଛାତି ମାଛ ଧୋଇଦେବି, କଡ଼େଇ ଫଡ଼େଇ ପକେଇଦେବି। ଯଦି ପାଣି ଉଠେଇଲା ଭଲ କଥା, ମଜା ଧୁଆ ହବ, ନହେଲେ ନାହିଁ ତା 4ଟା ବେଳେ ସେ ମଟର ମରା ହେଲେ ମଜା ଧୁଆ ହବ।
କଦଳୀ ପତ୍ର କାଟି ଆଣିବା, ଖାଇଦେବା, ଗଲା କାମ ସରିଲା।
ଆଉ ମାଛ ଧୁଆ ସରିଗଲା। ଆମ ଚନ୍ଦୁରୁ ଉତ୍ପାତ ହେଉଛି।
କୋଉ ପିଠିରେ ମାମା ମାଇଲା ତୋତେ? ଏଇ ପିଠି କି? ଦେଖେଇଲୁ କୋଉ ପିଠି? ବୁଲି ବୁଲି ଏଇଠି କାଟିଲା। ଆଜି ଗେଲୁନୁ ମାଡ଼ ଖାଇକି ପୁରା ପାଞ୍ଚ ଆଙ୍ଗୁଳି ବସି ଯାଇଛି।
କିଛି ପିନ୍ଧି ନଥିଲା।
ଦୁଲ ଦିଟା ଦେଲି, କଷିଦେଲି। ଆଉ ବିଲେଇ ସାଙ୍ଗେ ନାଗିବୁ? ବିଲେଇ କେମିତି ଆଁ କରି ଗୋଡେଇ ଗଲା। ହଁ, ଗୋଡେଇ ଗଲା ବା। ଆଁ କରିକି ପଚାରିବ। ଆଁ କରିକି ନଖଟା ଏମିତି ମାରିଦେଲା। କୋଉଠି ମାରିଦେଲା ବୋଲି ମୁଁ ଦୌଡ଼ି ଆସିଲି ନା ସାଙ୍ଗେ ସାଙ୍ଗେ ଗିନାଟା ଥୋଇ ଦେଇକି। ଏଇଟା ତ ପୁରୁଣା ଖଣ୍ଡିଆଟା, କୋଉଠି ମାରିଦେଲା ବୋଲି ମୁଁ ଭଡ଼ିକି ଜାଣିପାରିଲିନି। ତାପରେ ମୁଁ ଆଗକୁ ଯୋଉ ବାଡ଼େଇଲି, କାନ୍ଦିଲା, ଇଏ ଆଉ ଦେଖେଇଲାନି। ନଖଟା ଭଡ଼ିକି କୋଉଠି ଟିକେ ବାଜିଗଲା ଆଉ।
ଧୋଇଦେ, ସେ ଜାଗାଟାକୁ ଧୋଇଦେ।
ମୁଁ ଦେଖିଲେ ସିନା ଧୋଇବି ସେ ଜାଗାଟା। କୋ ମାମା ମାରିଛି ବା।
ମାମା ମାରିଛି। ଆଜି ଝିଅ ଯିବ ଝିଙ୍କିରିଆ।
କାଲି ଆମର କେତେ ସାରା ଆମ୍ବ ଭାଇ ରାତିରେ ନେଇକି ଆସିଥିଲେ। ଆଉ ସବୁ ଧୋଇକି ଥୋଇଛି, କାଟିକି ଖଟା କରିବି, କ'ଣ କରିବି ଭାବୁଛି। ମା ମସଲା ତ କରିକି ଦେଇଦେଲି। ନାନୀ ସେପଟେ ମାଛ ତରକାରୀ ହେଇଗଲାଣି, ଏପଟେ କ୍ଷୀର ବସେଇ ଦେଇଛି। ବୋଉଙ୍କ ପାଇଁକା ପଣସ କଠା ଡାଲମା କରିଦେଇଛି। ବିଲେଇ ଆସିଗଲାଣି। ହଁ, ତୋର ପାଇଁ ତ ଆଜି ମାଛ ହେଇଛି, ତୁ ଖାଇବୁ। ଆଉ ଆମର ଆଜି ଗଛ କଦଳୀ, ଆମ ବାଡ଼ି ଗଛ କଦଳୀ ଆସିଛି, ଭାଜି ଭାବୁଥିଲି କ'ଣ କରିବି। ପୋଇ ବି ଆଜି ରଖା ହେଇଛି, ରାତିରେ ଗୋଟେ ପୋଇ ଘାଣ୍ଟ ହବ। ଭଣ୍ଡାଟା ବି ପାଚି ଯାଇଛି, କ'ଣ ଦେଖିବା କାଟିଦେବା। ଆଉ ଏଠି ଏତେ ସାରା ବାସନ ପଡ଼ିଛି, ମଜା ହେବ, କିନ୍ତୁ ପାଣି ତ ନାହିଁ। ଜଣକୁ ଡକା ହେଇଥିଲା, ସେ ବି ଆସିଲେନି। ଦେଖିବା ନହେଲେ 4ଟା ବେଳକୁ କ'ଣ କରିବା ନହେଲେ। ଆଉ ପାଣି କେତେ ବୋହିକି ଆଣିକି ଯେ ବାସନ ମାଜିବ। ଯାଉଛି ଏବେ ଭଣ୍ଡାଟା କାଟିଦେବି। ବୋଉଙ୍କ ପାଇଁ 2 ଖଣ୍ଡ ଭଣ୍ଡା ରଖିଥିଲି, ଆଙ୍କ ନାନୀଙ୍କ ପାଇଁ ରଖିଥିଲି, ମୁଁ ଖଣ୍ଡେ ଖାଉଛି। ଏତେ ବି ମିଠା ନାହିଁ, ମାନେ ମିଠା ଅଛି, ଫାଳେ ମିଠା ଲାଗୁଛି, ଫାଳେ ମିଠା ଲାଗୁନି।
ହଁ ହଉ।
ଆମର ଆଜି ଜୋଇଁ ପୁଅ ଆସିଛନ୍ତି, ଦେଖାଯାଉ କ'ଣ ହଉଛି। ଯାଅ, କ'ଣ ହେଇଥିଲା?
ନାଇଁ, କିଛି ମୁଁ
ନାଇଁ, କୁହ କୁହ। ଆମେ ଜାଣିଥିଲେ କାଲି ସକାଳେ ତମେ ଧର ପୂଜା କରିବାକୁ ପଳେଇଥିବ, ଆମେ ହଇରାଣ ହବୁ ନା।
ଏଇ ଗୋଟା ଖୋଲିଦେଲେ ଆ ଭିତରୁ ପାଣିଟା ପରପର ପରପର ହେଇକି ପାଣି ବାହାରିବ, ଏଥିରେ ପଡିବ।
ଆରେ ଏୟାର ସିଷ୍ଟମଟା ତାହେଲେ ବଢିଆ, ପାଣି ପୁରେଇବା ଦରକାର ନାହିଁ, ସେଇଟା ଖୋଲିଦେଲେ ହେଇଯିବ। ଦେଖିଲ, ଆମ ଜୋଇଁ ପୁଅଙ୍କ ହାତ ବାଜିଲା, ହେଇଗଲା। ଆଉ ନାଇଁ, ହେଇଗଲା।
ପଡିଲା ଶୁଭୁଛି।
ଆଉ ଟିକେ ରୁହ କକୁ, ଦୁଲଦୁଲେଇ ପଡୁଛି କି ନାଇଁ ବୋଉ, ରୁହ।
କଣ ପାଣି ପଡୁନି?
ହଁ, ପାଣି କେଡେ ଜୋର ପଡୁଛି, ଟାଙ୍କି ପୁରା ଖାଲି ଥିଲା, ଗପ ଗପ ଶୁଭୁଛି। ଆଉ ଯାଅ, ଆମର ପାଣି ଉଠେଇଦେଲା। ହଉ କକୁ, ଧନ୍ୟବାଦ, ଏମିତିଆ ଜୋଇଁ ପୁଅଟେ। ହଁ, ଚାଲ ଆମେ ଗାଧେଇବା। ଆମର ଟାଙ୍କି ପାଣି ଉଠେଇଲା, ଏୟାର ନେଇଯାଇଥିଲା, କକୁ ସଜାଡ଼ି ଦେଲେ। ଯିବା ବାସନ ସବୁ ମାଜିଦେବା। ଏଠି ଆମ୍ବ ଆମର କଟା ହେଲାଣି, ଅଳ୍ପ ଖଟା ହବ, ଆମ୍ବୁଲ କରିଦେବୁ। ଭଣ୍ଡା ଗୁଡ଼ା ଥୁଆ ହେଇଥିଲା, ଖାଇଲୁନି, ଏଠି ପୋତକ ବସିଲାଣି। ନାଇଁ, ଏତେ ଖଟା ବି କଲେ ଗୁଡ଼ାଏ ଗୁଡ଼ ଚିନି ଖାଇବ, ଯେତିକି ଦରକାର ସେତିକି କରିଦେବା।
ପାଚିଗଲା, ଲୁଣ ପକେଇ ଥୋଇଦିଅ। କାଲି ଥୋଇଦିଅ, କାଲି ସୁଖେଇଦେବା।
ମୁଁ ଯାଏ ବାସନ। ଯାହା ହଉ, ଆଜି ପୁରା ଝାମେଲା ଦିନ ନା, ପାଣି ନଈ ରହିଲେ ଏଇଆ ଆଉ।
ପାଣି ନ ରହିଲେ ଭାରି କଲ ମଙ୍ଗଳ।
ଇଆଡ଼େ ଦେହ ଖରାପ, ନାନୀଙ୍କର ଛାତି ପେନ୍ ହଉଛି।
ମାନେ ପାଣିଟା ଥିଲେ ବାସନ କୁସନ ସେଇଟା ହିଁ ବେଶୀ ଅସୁବିଧା।
ତାପରେ ଆଇଁଷ ତ ଆମର ଭାତ, ମାଛ ଝୋଳ, ଆମ୍ବ ଖଟା, ଆଉ ଏଇଟା ସେଇ ଖୁଡ଼ିଙ୍କ ଘର ଆଜି ଗୋଟେ ନଣନ୍ଦର ଜନ୍ମଦିନ ତ ତାଙ୍କର ପିଠା ତରକାରୀ ଦେଇଥିଲେ, ସେଇ ତରକାରୀ। ଆଉ ଏଇଠି ବୋଉଙ୍କା ଡାଲମା ଟିକେ ବଳିଥିଲା, ମୁଁ କହିଲି ରହିଲେ ରହିଯିବ, ନେଇଆଇଲି।
ଆଉ ବୁଟର ଫାଟିଥାନ୍ତା।
ବୁଟ ଆଉ ଟିକେ ଫାଟିଥାନ୍ତା, ବୁଟ ବେଶୀ ସିଝିଲା ଆଉ କଠା ବେଶୀ ସିଝି ଘୋଳ ହେଇଯାଉଛି।
ତରକାରୀଟା ବହଳିଆ ହେଲାନି, ପାଣି ହେଇଗଲା।
ପାଣି ହେଲା। ଆଉ ଇଏ ଆମର କ'ଣ ସେଇଟା, ପିଆଜ ଲୁଣ ଲଙ୍କା ଦଳା। ମାଛ ତରକାରୀ ଆଜି ବଢ଼ିଆ ଲାଗୁଛି ମୋତେ କାହିଁ ସୁଦ୍ଧା ସତରେ ସବୁଦିନ ଏମିତି ଏମିତି ଭଲ ଲାଗିବ।
ସେଥିପାଇଁ କହିଲିନି, ମାନେ ଟିକେ ପାଣିଆର କରିବୁ ଭଲ ଲାଗିବ।
ବୋଉ ଖାଇସାରିଲେଣି, ଗୁଡୁଲ ବି ଖାଇସାରିଲେଣି, ଝିଅ ଖାଇ ବସିଛି। ଭାଇ ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ଭାଇ ଆସିଲେ ଖାଇବେ।
ଭାରି କଲର।
ଭାରି ହଇରାଣ କରୁଛନ୍ତି ବିଲେଇ ଗୁଡ଼ା। ଖାଇଦବା ମାଛ। ମୋ ଝିଅର ପ୍ରୋଗ୍ରେସ୍ ରିପୋର୍ଟ ଆସିଛି ଭାରି, ଆଉ ତାଙ୍କର ମାର୍କ ଦେଇନାହାନ୍ତି, ଆମେ ମାର୍କ ବୁଝି ଦେଇଥିଲୁ। ସେ ସବୁଥିରେ ଭଲ ଅଛି, ଖାଲି ତାର କମିଯାଇଛି। କେଉଁଥିରେ କମିଛି ତୋର? ଇଂଲିଶ ମ୍ୟାଥରେ କେବଳ ମାର୍କ କମିଯାଇଛି ତାର। ଇଂଲିଶରେ 16 ମାର୍କ କମିଯାଇଛି, ମ୍ୟାଥରେ 20 ମାର୍କ କମିଯାଇଛି, ସେଥିପାଇଁକା ବି ରହିଯାଇଛି, ନହେଲେ ବାକି ସବୁଥିରେ ଭଲ ଅଛି। ଏଇଟା ଗୋଟେ ସାଇନ୍ସରେ ବି କମିଯାଇଛି ନା, ଏ ହେଇଯାଇଛି। ହାପି ହେଲେ କିନ୍ତୁ ଏ ଥିଲା, ଏଇଟା କମିଯାଇଛି ଟିକେ। ଆଉ ଡ୍ରଇଂରେ ଆରଥରକ ଭଲ ଥିଲା, ଏଥରକ ଖରାପ କରିଦେଇଛୁ ଡ୍ରଇଂ ନା। ଭଲ ଅଛି ରେଜଲ୍ଟ ତାର, ଭଲ ଅଛି। ତାର 89% ଅଛି।
ଟୋଟାଲ। ଆଙ୍କର ମାର୍କ ମାନେ ଗୁଡୁଲୁ ହେଲା ସ୍କୁଲରେ ମାର୍କ ଲେଖିଦିଅନ୍ତି, ଆଙ୍କର ଟିକେ ମାର୍କ ଲେଖନ୍ତିନି, ଖାଲି ଗୋଟେ ପେପରରେ ଲେଖିକି ଦେଇଦିଅନ୍ତି। ସେଇଟା ଭାଇ ଆଉ ଲେଖିକି ଆଣିନାହାନ୍ତି, ଖାଲି ବୁଝି ଦେଇକି ପଳେଇ ଆସିଥିଲେ। ଆଉ ନାନୀ ବି ଯାହା ଫୋନ୍ରେ ବୁଝି ଦେଇଥିଲେ। ଆଉ ଏଗୁଡ଼ା ତ ସବୁ ତାଙ୍କର ଇଏ, ଏଇଟା ତାର ଯେଉଁ ଆଟେଣ୍ଡାନ୍ସ, ହାଇଟ୍, ୱେଟ୍। ଆଉ ଏଠି କ'ଣ ଲେଖା ହେଇଛି ଆନୁଆଲରେ? Can do better. Half yearly ଲେଖିଥିଲେ ୱାର୍କ ହାର୍ଡ଼, ମାନେ ପରିଶ୍ରମ କର। ୟୁନିଟ୍ 2 ଟେଷ୍ଟରେ ଲେଖିଲେ କିପ୍ ଇଟ୍ ଅପ୍, ମାନେ ଆହୁରି ଚେଷ୍ଟା କର। ହେଲା ଓଲୋ। ହଁ, ଆନୁଆଲରେ ଲେଖିଛନ୍ତି ବା can do better. ଦଉଛି ଟିକେ ର। ହେଲା, ହୁଳୁହୁଳିର ରେଜଲ୍ଟ ଦେଖେଇବ। ଏଇଠି ହୁଳୁହୁଳି ରେଜଲ୍ଟ ଆସିଗଲା, ହୁଳୁହୁଳିର ଷ୍ଟାଣ୍ଡାର୍ଡ଼ 4 ହେଇଗଲା। ଆଉ ତାର ରିଆଡ଼ମିସନ୍ ବହିପତ୍ର ବି ପଳେଇ ଆସିବ ନା କ'ଣ? ହଁ।
ଏତେ ସମୟ ବସିଲା।
ତା ବେଳାଟା ଖରାପ, ଦିନ ଯାକ ଖାଲି ମାଡ଼ ଖାଉଛି, ମୁଣ୍ଡ ବାଜୁଛି।
ତା ମୁଣ୍ଡ ଦେଖ, ତା ମୁଣ୍ଡଟା ପାଣି ହେଇଯାଇଛି। ସମସ୍ତେ ପ୍ରାର୍ଥନା କର ତା ମୁଣ୍ଡଟା ଜଲ୍ଦି ଭଲ ହେଇଯାଉ।
ଫାଟି ଯାଇଛି ଖେଳ।
ଓଲୋ, କିଛି ଆଜି ହେଇନି ଲୋ ଭଜା। ଏଇଟା ପିଆଜ କାଟିକି ରଖିଛି ଧନ। ନେ ପିଆଜ ନେ। ଆଉ ଆମର ରୁଟି ଏଇଠି କରିଦେଇଛି। ଗେଲୁନର ଗୋଟେ ରୁଟି କରି ବତୁରେଇ ଦେଲି, ଆଉ ଆଙ୍କ ପାଇଁ ଚାରିଟା ରୁଟି କରିଦେଲି। ଆଉ ଅଳ୍ପ ଟିକେ ବୋଉଙ୍କ ପାଇଁ ପାଣି ସନ୍ତୁଳା ବସେଇଛି। ଆଉ ଆମର ତ ମାଛ ତରକାରୀ ଫ୍ରିଜରେ ଅଛି। ରାତିରେ ପୋଇ ଘାଣ୍ଟ ହେଇଥାନ୍ତା, ପୋଇ ବି କିଣା ହେଇଥିଲା, ମାଛ ମୁଣ୍ଡ ବି ରଖା ହେଇଥିଲା। ଦେଖିଲା ବେଳକୁ ହେଇପାରିବନି, କାହିଁକିନା ସେପଟ ଖଞ୍ଜାରେ ଆଜି କକେଇ ଶ୍ୱଶୁରଙ୍କ ଝିଅ ଚୁନମୁନର ଜନ୍ମଦିନର ଅଛି, ତ ଖାଇବା ପାଇଁ ଡାକିଛନ୍ତି। ଛୁଆ ଦୁଇ ଜଣ ତ ଯିବେ, ଆଉ ଦି ଭାଇଙ୍କି ବି ଡାକିଛନ୍ତି, ଆମ ଦି ଯାଆଙ୍କୁ ବି ଡାକିଛନ୍ତି। କିନ୍ତୁ ନାନୀ ତ ଯିବେନି, କାହିଁକିନା ଚିକେନ୍ ହେଇଛି, ନାନୀ ଖାଇବେନି। ଆଉ ନାନୀ ତାଙ୍କର ଘରେ ମାଛ ଭାତ ଖାଇଦେବେ। ମୁଁ ଯଦି ହବ ଯିବି, ସେଇଥିପାଇଁ ଆଉ ରୁଟି ଅଳ୍ପ ହେଲା। କେତେ ସାରା କଳା ପିମ୍ପୁଡ଼ି ପ୍ରାୟ ଏମିତି 2-4 ଦିନ ତଳେ ହେଇଥିଲେ ପୁରା ଏଗୁଡ଼ା ସବୁ ଭର୍ତ୍ତି ହେଇଯିବେ। ତାପରେ ପୁଣି ମନକୁ କୁଆଡ଼େ ଉଭାନ ହେଇଯିବେ। ଏମିତି କାହିଁ କଳା ପିମ୍ପୁଡ଼ି ହୁଏ? ଯଦି କିଏ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ହଁ, ପତିଆବୁ ଯାଇଛନ୍ତି ଆସିକି ଧୋଇ ଦେଇ ହେବାକୁ। ସକାଳୁ ପୁରା ମୋର ଦେହ ଖରାପ ହେଇଯାଇଛି। ରାତି ଯାକ ବି କାଲି ଶୋଇନି। ମୁଣ୍ଡ ପୁରା ଭାରି ଭାରି ଲାଗୁଛି, ବିନ୍ଧୁଛି, ଦେହ ବୁଲେଇ ଖାଲି ବାନ୍ତି ଉଠଉଛି। ସେଥିଲାଗି ସକାଳେ ଆଜି ଯେହେତୁ ଗୁରୁବାର ଅଛି, ଖାଲି ଗଲି ପାଣି ଢାଳି ହେଇକି ମୁଣ୍ଡରେ ପାଣି ହାତ ମାରିଦେଇକି ପଳେଇ ଆସିଲି। ଲୁଗାପଟା ସବୁ ସେଲ୍ଫରେ ପଡ଼ିଛି। ବର୍ତ୍ତମାନ ସାର୍ ମୋର ସୁଗାର ଟେଷ୍ଟ କରିବେ।
ବ୍ଲଡ ନାହିଁ।
ବ୍ଲଡ଼ କୋଉଠି ଆସିବ? ତମ ପୁଅ ତ ସବୁ ଟାଣିକି ଖାଇଦଉଛି ଆଉ ଦିନ ରାତି 24 ଘଣ୍ଟା ରାତି ଯାକ କହୁଛି କଡ଼ ନେଉଟେଇ ଦଉନି ମୋତେ। ସତରେ ବ୍ଲଡ଼ ବାହାରୁନି? ହିମୋଗ୍ଲୋବିନ୍ କମିଗଲାଣି ମୋତେ, ସେଇଥିପାଇଁ ଗୋଡ଼ ବିନ୍ଧୁଛି କିରେ?
ଏ କାମ ନୁହଁ, ହେ ଷ୍ଟ୍ରିପ୍ଟା ବେକାର ହେଇଗଲା।
କାହିଁକି?
ବ୍ଲଡ ଟୋଟାଲ ଟାଣିଲାନି।
ବ୍ଲଡ଼ ନାହିଁ ଦେହରେ, ଆଉ ଟାଣିବ କଣ? ଖାଲି ମୋଟା ଶରୀର। 108।
108।
କେତେ ରହିବା କଥା?
110।
କମ୍ ଅଛି ଆଉ। ଏଇଟା ତ ସବୁବେଳେ ଅଧିକ ଦେଖାଏ ଆଉ।
କଣ କାହିଁକି ବା ଏଇଟା ଅଧିକ ଦେଖିବ? ଆଉ ଏଇଟା ମୁଁ ଭଲଟା ଆଣିଛି ଏବେ, ସେଇଟା ବା ଚେଞ୍ଜ କରିସାରିଲିଣି।
ଓହୋ।
ସୁଗାର ବାହାରିଲାଣି।
ହଁ, ସୁଗାର ବାହାରିଲାଣି।
ହଁ, ଆମ ନବୁ।
ମୋ ଗୋଡ଼ ଗୁଡ଼ା ଖାଲି ବିନ୍ଧୁଛି ବା।
ଆମ ନବୁ ର।
ମୋତେ ଗୋଟେ ଆଣିକି ସ୍ପାଇସ୍ ଦିଅ, ମୁଁ ପିଇବି।
ସେ ବିପିଟା ବ୍ୟାଟେରୀ ପାଇଲୁ? ଦେଖିଲି ତା ବିପିଟା ଦେଖିବା କେତେ ଅଛି।
ନୂଆ ବ୍ୟାଟେରୀ ଗୁଡ଼ା କୋଉଥିରେ ଏସିରେ ପକେଇ ଦେଇଥିଲ ନା କ'ଣ? ଏସି ରିମୋଟରେ?
ହଁ, ସବୁ ବ୍ୟାଟେରୀ ଖରାପ, ପାଞ୍ଚଟା ସାତଟା ମିଶିକି ସବୁ ଖରାପ।
ହଉନି, କାମ ଦଉନି।
ଆଜି ଗୋଟେ ଏଲିମିଟର କିଣି ଆଣିବା, ର ଦେଖିବା।
ହେଲା।
ଦେଖିବା କ'ଣ ହଉଛି। ଏ ରେଡି ହେଲା। ମୁଁ ତ ତୋର ଆସିଷ୍ଟାଣ୍ଟ ଭଳିଆ, ତୁ ପପାରେ ବସିବୁ, ମୁଁ ତଳେ ବସିବି।
ମୋ ଦେହ ଖରାପ।
ଦେହ, ତୋର ତ ଦେହ କେତେବେଳେ ଭଲ ରହୁଛି?
ମୋ ଦେହ କେତେବେଳେ ଖରାପ ହେଉଛି? ଆଜି କ'ଣ ଖାଇକି ଯିବ, କ'ଣ ନେଇକି ଯିବ? ମୋର ତ ଦେହ ଭଲ କିଏ କହିବ? ମୋର ବିପି ହାଇ।
ବିପି କ'ଣ ଅଛି?
109ରେ 69, ମାନେ ଲୋ ଅଛି।
ଆଉ କ'ଣ ଏଇଟା ହାଇ ବିପି?
ସେଇଥିପାଇଁ ମୁଣ୍ଡ
ଶୁଣୁ ବାବା, 15 13 ବର୍ଷ ହେଇଗଲାଣି, 13 ବର୍ଷ ହେଇଗଲାଣି ହେଇନି।
କାଲିଠୁ ମୁଣ୍ଡ ଝାଙ୍କୁଛି ବା। କାଲି ସନ୍ଧ୍ୟା ବେଳଠୁ ମୋ ମୁଣ୍ଡ ଝାଙ୍କୁଛି। ସେ କହୁଛି ମୋ କିଛି କୁଆଡ଼େ ନଥିଲା, ମୋ ମୁଣ୍ଡ କାହିଁ ଝାଙ୍କିଲା ହଠାତ୍?
ଆଉ ଥରେ ଲୁଣ ପାଣି ଟିକେ ଇଏ, ତଥାପି ଇଏ ବିପି ମାନେ କିଛି ନୁହଁ, ମାନେ ଲୋ ନୁହଁ। ଇଏ ଲୋ ନୁହଁ। ଲୋଟା ହେଉଛି କେତେ କହିଲି?
କେତେ?
70 72ଟା ହେଲା ଲୋ, ଏଇଟା ଲୋ ନୁହଁ।
ଏଇଟା ତଥାପି ଲୋ ନୁହଁ କ'ଣ? ମୋର ଏତିକି କେବେ ରହେନି।
ପାଟି କରନା, କହ।
ସାଙ୍ଗେ ସାଙ୍ଗେ ଟେଷ୍ଟ କଲେ ଭୁଲ ଭାଲ ବାହାରିବ କର।
101ରେ 73।
ଆଉ
ଲୋ ବିପି ଅଛି ମାନେ।
ଖାଦ୍ୟ ନିହାତି ଜଣେ ଲୋକର ଖାଦ୍ୟ।
ତା
ମୋ କଥା ବୁଝ, ଉଷୁନା ଅରୁଆ।
ଟିକେ ପିଇଯିବା।
ସେଇଟା ଆମ ଶାଳୀ ଘର। କୋଉଟା? ସେଇଟା କୋଠାଟା।
ତା କ'ଣ ମୁଣ୍ଡେଇକି ଆଣୁଛି ବା? କ'ଣ ମୁଣ୍ଡେଇଛି ସେଥିରେ? କ'ଣ ଅଛି ତାକୁ ଦେଖା ନା, ରଖିଦେ ଘରେ। ଛି, ଏରା ଆଦିରେ ବିସ୍କୁଟ ଅଛି। ଆବରେ ଆବରେ, ଗାଈ ଆସିଲା। ଦି ଭାଇ ଯାକ ଘରକୁ ପଳେଇ ଆସ, ଗାଈ ଭୁସି ଦବ, ଚାଲ। ହାଁ, ନାଇଁ, ଛି ନୁହଁ, ଏଇଟା ବିସ୍କୁଟ ଅଛି ଆ ଦେହରେ।
ଚିକେନ ପକୋଡ଼ା ଅଛି, ଖାଇବୁ?
ଚାଲ ଚାଲ, ଶୋଇବେ, ଚାଲ ଚାଲ।
କଣ କହୁଛି ବୁଝିପାରିଲ?
ହଁ, ମୁଁ ସବୁ ବୁଝି, ତୁ ଦେଖ ବେଶୀ ବୁଝାନା। ସେ ପେଟିରେ ଅଛି, ସେ ଜାଣିପାରୁନି। ଚାଲ ଚାଲ ଚାଲ। ଆଉ ତୁ ଏମିତି ଖୋଲିଦବୁ ତାକୁ? ତୁ ଏମିତି ପେଟି ଖୋଲିଦବୁ? ଆଁ, ଦେଖୁଛୁ, ପେଟି ଖୋଲୁଛି। ମାନେ ଏତେ ତାର ନିଶା, ହଗିସି ଦରକାର ତାର, ଏତେ ନିଶା।
ଗୁଚୁଲୁ କୋଉଠି? ମୁଁ ଖୋଲୁଛି, ଖୋଲିବୁ?
ନା ମ, ଆସ ଶୋଇବା, ଆସ ଆସ, ଆଣିକି ଥୋଇଦେ ରୁମରେ, ଚାଲ। ସେ ବେଡସିଟ୍ କିଏ କିଣିକି ଆଣିଲା ଲୋ? ବାବା ଆଣିଲେ। ଆଉ ତମେ କାହିଁ ନେଇଯାଉଛ? କେତେ ନେଲା ବେଡସିଟ୍ଟା? କେତେ
800 ଟଙ୍କା, 1999 ଅଛି।
ଡିସକାଉଣ୍ଟ ଓଟିଏମ୍ରୁ ଆଣିଛନ୍ତି ଏଇଟା ସାର୍। ବେଡ଼ସିଟ୍ ଜମା ନାହିଁ ବା, ଚିରି ଯାଇଛି, ହଇରାଣ ହେଉଛି। ସେଇଥିପାଇଁ କି ଏଇ ବେଡ଼ସିଟ୍ଟା ପକେଇଛି ଯେ ଏଇଟା ଧୋଇଲା ବେଳକୁ ମହଣେ ବାହାରି। ଏଇଟା 10 ବର୍ଷ ତଳର ବେଡ଼ସିଟ୍ ମୋର। ବାହାଘର ବେଳେ ମୁଁ ଏଇଟାକୁ ଯୌତୁକରେ ଆଣିଥିଲି ଏ ବେଡ଼ସିଟ୍ଟା। କପି ଆସିଗଲା ତୋର? ଗୋଟୁଲର ସବୁ ଟ୍ୟୁସନ୍ କପି ଆସିଗଲା। ଏ ହେ, ଷ୍ଟିକର କଥା କହିବାକୁ ମନେ ପଡ଼ିଲାନି। ଆଉ ଛାଡ଼।
ଯାଉଛି ମୋର ଉତ୍ତାରେ।
ପୁରା ଆଜି ଦିନ ଯାକ ପୁରା ଏତେ ଦେହ ଖରାପ, କୁହନ୍ତୁନି, ମାନେ ବିଶ୍ୱାସ କରିବେନି। ମୁଁ ଆଜି କିଏ ହେଉଛି ଗୁରୁବାର, ଭ୍ଲଗ୍ ବି ମୁଁ କିଛି ମାନେ ଏଡ଼ିଟ୍ କରିଛି, ପକେଇଛି, କିନ୍ତୁ ସେଇଟା ଏଡ଼ିଟ୍ ଲାଗିଗଲା। ସୋ ସେଇଥିପାଇଁ ଆଜି ଆଉ 8ଟାରେ ଭିଡ଼ିଓ ପବ୍ଲିକ୍ କଲିନି। ସେଇଟା ମୋର ସେମିତି ଅଛି, ଡ୍ରାଫ୍ଟରେ ଅଛି। ସେଇଟା ଲେଖିକି ଦେଇଛି ମେଲ୍। ଯଦି ସେଇଟା ଏଡ଼ିସିଟିବିଲିଟି କରିଥିଲା ପବ୍ଲିକ୍ କରିବି, ନଚେତ କରିବି କି ନାହିଁ ସେ କଥା ଭାବିନି, ପଛରେ ଭାବିବି। ତାପରେ ଯାହା ମାନେ ବୁଧବାର ଦିନ ରାତିରୁ ତ ମୋ ଦେହ ଏତେ ଖରାପ ହେଇଗଲା, ମାନେ ମୁଁ ଆଉ କିଛି ଆସି ଭ୍ଲଗ୍ ବି ଏଣ୍ଡ କରିନଥିଲି। ତାପରେ ଆଜି ଗୁରୁବାର ତ କୁହନ୍ତୁନି, ପୁରା ଏମିତି ଦେହ ଖରାପ, ଏମିତି ଦେହ ଖରାପ, ଆଜି କିଛି ଦିନମାନ ଭିତରେ ଖାଇନଥିଲି, ସେମିତି ଅଛାଡ଼ ଛାଡ଼ ପଡ଼ିଥିଲି। ଖରାବେଳେ ପୁରା ଏତିକି ମୁଠେ ଅରୁଆ ଭାତ, ଏଇ ଫାଳେ ଆଳୁ ଚକଟି ଖାଲି ଭାତ ଖାଇଲି, ଟୋଟାଲ୍ ଖାଇ ହେଲାନି। ଏବେ ରାତିରେ ବି ସେମିତି ଭୋକ ବିଲକୁଲ ବି ଲାଗୁନଥିଲା, ଖାଲି ପଣସ କଠା ଡାଲମା ପାଣିଆ ପାଣିଆ ଆଣି ଖାଇଲି। ପୁରା ଏମିତି ଦେହ ପୁରା ଏତେ ଜୋର ମୋର ଗ୍ୟାସ୍ ଫ୍ୟାସ୍ ହେଇକି ପେଟ ଧମିସି ଯାଇଛି, ବାନ୍ତି ହେଉଛି, ଦେହ ଭଲ ଲାଗୁନି। ତାପରେ ଇଭିନିଂ ଟାଇମ୍ରୁ ବି ଟିକେ ଲେଡ଼ିଜ୍ ବାଲା ପ୍ରୋବ୍ଲେମ୍ ହେଇଯାଇଛି, ଆହୁରି ଦେହ ବିଗିଡ଼ି ଯାଇଛି। ତ ସେଥିଲାଗି ବୁଧବାରର ବ୍ଲଗ୍ ଆଉ ଗୁରୁବାରର ଯାହା ସବୁ ଛୋଟ ଛୋଟ କ୍ଲିପ୍ ବାଗେଇଥିଲି, ଦୁଇଟା ଯାକ ବ୍ଲଗ୍ ଏକା ସାଙ୍ଗରେ ମାନେ ଜଏନ୍ କରିକି ବନେଇଦେଲି, ଗୋଟେ ବ୍ଲଗ୍ କରିଦେଲି। ତ ଯାହା ଯେମିତି ଅଛି ବ୍ଲଗ୍ଟି, ଯେଉଁମାନେ ଦେଖିଲେ ସେମାନଙ୍କୁ ଦିଲସେ thank you. ମୁଁ ଜାଣିଛି ବ୍ଲଗ୍ଟା ଏତେ ଖାସ୍ ହେଇନି, ଆଉ ଟିକେ ଦେହ ଭଲ ହେଇଗଲେ ଭଲ ବ୍ଲଗ୍ କରିବି। ତ ଚାଲନ୍ତୁ, ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you.